ତ ଆଜିର ଭିଡ଼ିଓଟି ହେଉଛି ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଯେଉଁମାନେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲାଉଜରେ କାର୍ଯ୍ୟପଟି ଆଉ ବଟନ୍ ପଟି କେମିତି ସୁନ୍ଦର ଭାବରେ ସିଲେଇ କରିବା। ତ ପ୍ରଥମେ ଆମେ ଯେଉଁ ଜାଗାରେ ବଟନ୍ ପଟି କରିବା, ସେହି ଜାଗାକୁ ଭଲ ଭାବରେ ମାପ ନେଇ ମାର୍କ କରିବା। ମାପ ଠିକ୍ ରହିବା ବହୁତ ଜରୁରୀ, କାରଣ ମାପରେ ଅଳ୍ପ ଭୁଲ ହେଲେ ତ ବଟନ୍ ପଟିଟି ସମାନ ହୋଇପାରିବନି। ତ ଏବେ ଦେଖିପାରୁଛନ୍ତି, ମୁଁ ଗୋଟେ ଅସ୍ତ୍ର କପଡ଼ା ଆଉ ଗୋଟେ ବ୍ଲାଉଜ୍ ପିସ୍ର କପଡ଼ା ଦୁଇ ପିସ୍ ନେଇଛି। ଆଉ ଯେଉଁଟା ବ୍ଲାଉଜ୍ ପିସ୍ର କପଡ଼ାଟା ନା, ସେଇଟା ବଟନ୍ ପଟିରେ ମୁଁ ଲଗେଇବି। ଆଜିକାଲି ତ ବଟନ୍ ଲଗାଉନାହାନ୍ତି, ହୁକ ଲଗାଉଛନ୍ତି। ତ ସେଇଟା ହୁକ ଯେଉଁ ସାଇଡ଼୍ରେ ଆପଣମାନେ ଲଗେଇବେ, ତ ଏଇ କପଡ଼ାଟି ସେଇ ସାଇଡ଼୍ରେ ଲଗେଇବେ। ଆଉ ଏହାର ମାପ ଦେଖନ୍ତୁ, ଚଉଡ଼ାଟି ରହୁଛି 1.5 ଇଞ୍ଚ। ସବୁବେଳେ ପାଇଁ ହୁକ ପଟିରେ ବା ବଟନ୍ ପଟିରେ ଯେଉଁ କପଡ଼ାଟି ଆମେ ଲଗେଇବା, ତା'ର ଚଉଡ଼ା ରହୁଥିବା ଦରକାର 1.5 ଇଞ୍ଚ। ଆଉ ଯେଉଁଟା ଆମେ କାର୍ଯ୍ୟପଟି ଲଗେଇବା ନା, ସେଇଟାକୁ 2 ଇଞ୍ଚର, ସେଇଟା ସବୁବେଳେ ଅସ୍ତ୍ର କପଡ଼ା ହେଉ। ଆଉ ଲମ୍ବାଟା ବ୍ଲାଉଜର ଲମ୍ବା ଯେତିକି ଆଗ ସାଇଡ଼୍ ରହୁଥିବ ମାପ ବ୍ଲାଉଜ୍, ତ ସେଇ ହିସାବରେ ଆପଣମାନେ ଲେନ୍ଥ ନେବେ। ତ ଏବେ ଦେଖନ୍ତୁ, ମୁଁ ହୁକ ପଟିଟା ଲଗେଇବି, ଯେଉଁଟାକି ବଟନ୍ ପଟି। ବଟନ୍ ପଟି ହେଉ ଅବା ହୁକ ପଟି ହେଉ, ଏଇଟା ଗୋଟିଏ। ତ ଏମିତି କପଡ଼ାଟିକୁ ରଖି ତଳ ପଟକୁ ମୋଡ଼ିବା, ଆଉ ସବୁବେଳେ ସିଧା ପଟରୁ ଆମେ ରଖିକି ଉଲ୍ଟା ପଟକୁ ମୋଡ଼ିବା ଯେତେବେଳେ ବଟନ୍ ପଟିରେ ଆମେ ସିଲାଇ କରିବା। ତ ଚାଲନ୍ତୁ, ଏବେ ତ ମୁଁ ମୋଡ଼ିକି ଦେଖେଇଲି କେମିତି କପଡ଼ାଟାକୁ ତା ସହିତ ଆଟାଚ୍ କରିକି ମୋଡ଼ିକି ରଖିବା। ତ ତା ଉପରେ ଏମିତି ଭାବରେ ଗୋଟେ ସିଲେଇ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଇଦେବା। ତ ଦେଖିଲେ କେମିତି ସିଲେଇ ପଡ଼ିଗଲା, ଫାଷ୍ଟ ସିଲେଇ। ତାପରେ ଆମେ ସେ ଯେଉଁ କପଡ଼ାଟିକୁ ଜଏଣ୍ଟ କଲେ, ସେଇଟାକୁ ମୋଡ଼ି ନେଇକି ତାର ଉପରେ ଆଉ ଗୋଟେ ଚାପ ସିଲାଇ ପକାଇ ନେବା। ତ ଦେଖିପାରୁଛନ୍ତି, ଏବେ ମୁଁ ଚାପ ସିଲେଇ ଗୋଟେ ପକାଇ ନେଲି। ତାପରେ ଏମିତି ଭାବରେ ଆମେ ସେ କପଡ଼ାଟିକୁ ଭିତର ପଟକୁ ମୋଡ଼ି ନେବା। ମୋଡ଼ି ନେଇକି ଯେଉଁଟାକି ଟୋଟାଲ୍ ବି ବାହାର ପଟକୁ ଦେଖାଯିବନି, ଯେତିକି ସିଲେଇ କରିଥିଲେ ସବୁକୁ ଭିତର ପଟକୁ ରଖିକି ଆମେ ଗୋଟେ ସିଲେଇ ଲଗେଇ ନେବା। ତ ସାଙ୍ଗମାନେ, ଏମିତି ଛୋଟ ଛୋଟ ସିଲେଇ କାମ ଶିଖି ଆପଣମାନେ ଘରେ ରହି ମଧ୍ୟ ନିଜର କିଛି ଆୟ କରିପାରିବେ। ବିଶେଷ କରି ଯେଉଁ ହାଉସ୍ ୱାଇଫ୍ ମାନେ ଘରର ସବୁ କାମ ସମ୍ଭାଳିବା ସହିତ ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସିଲେଇ କାମ ଏକ ଭଲ ବେଷ୍ଟ ଦକ୍ଷତା ହୋଇପାରେ। ତ ଆରମ୍ଭରେ ଛୋଟ ଛୋଟ କାମ ନେଇ ଭଲ ଫିନିସିଂ ସହିତ କରନ୍ତୁ। କାମ ଭଲ ହେଲେ ଧୀରେ ଧୀରେ ଲୋକମାନେ ଆପଣମାନଙ୍କ ପାଖକୁ ଆସିକି ଅଧିକ କାମ ଦେଇପାରିବେ ଆଉ ଆପଣମାନେ ଖୁସି ହୋଇ ଗ୍ରହଣ କରିପାରିବେ। ତେଣୁ ଘର କାମ ସହିତ ନିଜର ଦକ୍ଷତାକୁ ମଧ୍ୟ ଆଗକୁ ବଢ଼ାନ୍ତୁ। ଏଇଟା ହେଉଛି ମେନ୍ ପଏଣ୍ଟ। ଛୋଟ ପ୍ରୟାସରୁ ଆରମ୍ଭ କରନ୍ତୁ, ନିଜ ଉପରେ ବିଶ୍ୱାସ ସବୁବେଳେ ରଖିଥିବେ। ତ ବର୍ତ୍ତମାନ ମୋର ସରିଗଲା ହୁକ୍ ପଟି, ଯେଉଁଟା ବଟନ୍ ପଟି, ତାର କାମ ସରିଗଲା। ଏବେ ଲଗେଇବା କାର୍ଯ୍ୟପଟି। ଆଉ ସବୁବେଳେ ମନେ ରଖନ୍ତୁ, ଆମେ ଯେତେବେଳେ କାର୍ଯ୍ୟପଟି ଲଗେଇବା, ବ୍ଲାଉଜଟାକୁ ଉଲ୍ଟା କରି ରଖିବା ମେସିନ୍ ଉପରେ। ତାପରେ ସେ ଯେଉଁ 2 ଇଞ୍ଚେସ୍ର କପଡ଼ାଟି, ଅସ୍ତ୍ର କପଡ଼ାଟି କାଟିକି ରଖିଥିବା, ଏମିତି ଭାବରେ ଫୋଲ୍ଡ କରିନେବା ତଳପଟକୁ। ତାପରେ ସାଇଡ଼୍ରେ ଗୋଟେ ସିଲେଇ ଆମେ ପକାଇ ନେବା। ତାପରେ ଆମେ ପୁଣି ସେ ଯେଉଁ ପିସ୍ଟାକୁ ଜଏଣ୍ଟ କରିଛନ୍ତି ନା 2 ଇଞ୍ଚେସ୍ର, ଓଲଟେଇ ଦେବା ସେପଟ ପଟକୁ। ଓଲଟେଇ ନେଇକି ତା ଉପରେ ଗୋଟେ ଆମେ ଚାପ ସିଲେଇ ପକାଇ ନେବା। ତ ଏବେ ଦେଖିପାରୁଛନ୍ତି, ମୋର ଚାପ ସିଲେଇ ବି ପଡ଼ିଗଲା। ତାପରେ ଆମେ ବ୍ଲାଉଜଟିକୁ ଓଲଟେଇ, ମାନେ ଓଲଟା କରି ରଖିଥିଲେ ନା, ଓଲଟେଇ ଦେଲେ ସେଇଟା ସିଧା ପଟକୁ ରହିବ। ଆଉ ସବୁବେଳେ ସିଧା ପଟକୁ ହିଁ ଉପର ପଟକୁ ରଖିବେ କାର୍ଯ୍ୟପଟି। ପ୍ରଥମରୁ ଆପଣମାନଙ୍କୁ କହିଛି। ଯଦି ଏଇ ଭିଡ଼ିଓଟି ଦେଖିକି ଆପଣମାନେ ସିଲେଇ କରିବା ପାଇଁ ଚେଷ୍ଟା କରୁଥିବେ, ତ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଡିଟେଲ୍ ଭାବରେ ଆପଣମାନଙ୍କୁ ବୁଝେଇ ନେଉଛି। ତାପରେ ଏବେ ଦେଖନ୍ତୁ, ଆଉ ଆପଣ ଯଦି ନୂଆ ସିଲେଇ ହେଇଥିବେ ନା, ଗୋଟେ ଗୋଟେ ମାର୍କ ଦେଇଦେବେ। ଯଦି ଏକ୍ସପିରିଏନ୍ସ ସିଲେଇ ହେଇଥିବେ ନା, ମାନେ ସିଲେଇ ବାଲା, ତ ମାର୍କ କିଛି ଦେବାକୁ ପଡ଼ିବନି। ଆନୁମାନିକ ସିଲେଇ କରିନେଲେ ପରଫେକ୍ଟ ହେଇଯିବ। ଆମେ ପରେ ସେଇ ମାର୍କ ଉପରେ ହୁକ ଲଗେଇ ପାରିବା। ତ ମାର୍କ ଯଦି କରିଦେବେ ନା, ସେଇଟା ଇଜି ହେବ ସିଲେଇ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ କେମିତି ମାର୍କ କରିନେଉଛି। ଆମେ ମାର୍କ କରିକି ଯେମିତି ମାର୍କ ଉପରେ ଆମର ସିଲେଇଟା ରହୁଥିବ, ତ ସେମିତି ଭଲ ଭାବରେ ଫିନିସିଂ ଆସିବ ସିଲେଇର।
ଜୀବନରେ ଆମେ କାହା ଉପରେ ଭରସା କରିବୁ, କାହାକୁ ନିଜର ଭାବିବୁ, ତ ଏଇଟା ଠିକ୍ କଥା, କିନ୍ତୁ ସବୁବେଳେ ଅନ୍ୟ କାହା ଉପରେ ନିର୍ଭର କରିକି ରହିବାଟା ମଧ୍ୟ ଠିକ୍ ନୁହେଁ। ଜଣେ ହାଉସୱାଇଫ୍ ଘରକୁ ସମ୍ଭାଳିବା ସହିତ ଯଦି ନିଜ ଅଳ୍ପ ଅଳ୍ପ କିଛି ଇନକମ୍ କରିପାରନ୍ତି, ତାହେଲେ ସେହି ଇନକମ୍ର ମୂଲ୍ୟ କେବଳ ଟଙ୍କାରେ ନୁହେଁ, ତାହା ତାଙ୍କୁ ନିଜ ଉପରେ ଏକ ଆତ୍ମବିଶ୍ୱାସ ଦିଏ। ତ ଆମେ ସବୁବେଳେ ଅଧିକ ଟଙ୍କା କମାଇବା କଥା କହୁନାହୁଁ। କଥା ହେଉଛି ନିଜର ଏକ ଛୋଟ ଆୟ, ନିଜର ଏକ ପରିଚୟ ଏବଂ ନିଜ ଉପରେ ନିଜର ଭରସା। ତ ଆପଣମାନେ ଭାବୁଥିବେ କି ମୁଁ ମଧ୍ୟ ଏମିତି ଇନକମ୍ କରୁଛି, ତ ସେଇଟା କେବେ ନୁହେଁ, କାରଣ ମୋ ପାଖରେ ବହୁତ ଗୁଡ଼ାଏ ବ୍ଲାଉଜ୍ ପିସ୍ ରହିଯାଇଥିଲା। ମୁଁ ଏବେ ଗୋଟେ ବାହାଘରିଆ ଯାଇଥିଲି, ତ ଆସିଲା ପରେ ନା ମୋ ପାଖରେ ବହୁତ ଗୁଡ଼ାଏ ବ୍ଲାଉଜ୍ ପିସ୍ ରହିଯାଇଥିଲା। ତ ସେଇ ବ୍ଲାଉଜ୍ରୁ ଗୋଟିଏ ଗୋଟିଏ ସିଲେଇ କରୁଛି ଫାଙ୍କା ଟାଇମ୍ ପାଇ। ତ ଆପଣମାନଙ୍କ ସହିତ ଭାବିଲି ଭିଡ଼ିଓଟି ବନେଇକି ସେୟାର କରିବି। ଯେତେବେଳେ ଦେଖିଲି ଭଲ ଭ୍ୟୁଜ୍ ଆସୁଛି, ତ ନେକ୍ସଟ ଉପରେ ତ ଗୋଟିଏ ପରେ ଗୋଟିଏ ଏଇ ଟପିକ୍ ନେଇ ଆସିଯାଉଛି ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିଲେ ମୋର ଏବେ କାର୍ଯ୍ୟପଟି ବନେଇକି ରେଡ଼ି ହେଇଯାଇଛି। କେତେ ସରଳ ଭାବରେ ସିଲେଇ କରିନେଲେ ଆମେ। ତ ପ୍ରୋସେସଟି ଯଦି ଆପଣମାନେ ଫଲୋ କରିବେ, ତ ଆପଣମାନଙ୍କୁ ବହୁତ ଇଜି ହେବ ସିଲେଇ କରିବା ପାଇଁ। ତ ଦେଖନ୍ତୁ, ଦୁଇ ସାଇଡ଼୍ ବର୍ତ୍ତମାନ ମୋର ସିଲେଇ ହେଇଯାଇଛି। ତାପରେ ଲାଷ୍ଟରେ ଆମେ 1 ଇଞ୍ଚର ଗୋଟେ କ୍ରସ୍ ଅସ୍ତ୍ର କପଡ଼ା ନେଇକି ମୁଁ ଏମିତି ଭାବରେ ସିଲେଇ କରିନେଲି। ତାପରେ ତା ସାଇଡ଼୍ରେ ମୁଁ ଗୋଟେ ଗୋଟେ କଟ୍ ଲଗେଇନେବି, କାହିଁକିନା ଆମର ରାଉଣ୍ଡ ସେପ୍ଟା, କର୍ଭ ସେପ୍ଟା ଭଲ ଆସିବ ବୋଲି। ତାପରେ କପଡ଼ାଟାକୁ, ଅସ୍ତ୍ର କପଡ଼ାଟା ଯେଉଁ 1 ଇଞ୍ଚର ଆମେ ଆଟାଚ୍ କଲେ, ତ ତାକୁ ସେମିତି ତା ଉପରେ ଗୋଟେ ଚାପ ସିଲେଇ ପକାଇ ନେବା। ଚାପ ସିଲେଇ ପକାଇ ନେଲି। ତାପରେ ସେ ସାଇଡ଼୍ଟା ଆମର ରେଡ଼ି ହେଇଗଲା। ଏବେ ରହିଲା ହୁକ୍ ପଟି, ସେଟାକୁ ବି ସେମିତି ଭାବରେ ସିଲେଇ କରିନେବା। ତ ଏମିତି ଭାବରେ ଆମେ ସବୁ ସିଲେଇ କରିନେବା। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ସିଲେଇ ସମ୍ବନ୍ଧୀୟ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।